ପୁଣ୍ୟ କାର୍ତ୍ତିକ ମାସ। ମୁଁ ଦେବତା ଦାସ କ୍ରିଏଟର। ଘର ଦେଖନ୍ତୁ କି ବାହାର, ସବୁଠି ଦେଖନ୍ତୁ ଠାକୁରଙ୍କର ପୂଜା। କେଉଁଠି ମୁର୍ଜ ପଡ଼ୁଛି, କେଉଁଠି ଆକାଶ ଦୀପ ଉଠୁଛି। ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ସବୁଠି। ଲୋକଙ୍କ ଭିତରେ ଗୋଟିଏ ଜିନିଷ ଏଇ କିଛି ଦିନ ହେଲା ମୁଁ ଦେଖିବାକୁ ପାଉଛି, ଭକ୍ତିର ଭାବନା। କାର୍ତ୍ତିକ ମାସର ଏଇ 5ଟି ଦିନ, ପଞ୍ଚୁକ ଦିନ ଗୁଡ଼ିକରେ ଆମ ଓଡ଼ିଆ ଘରେ ପ୍ରାୟତଃ ମୁଁ ଦେଖେ ଏମିତି ଭକ୍ତି।
ବିନାୟକଃ ଧୂମ୍ରକେତୁଗଣାଧ୍ୟକ୍ଷୋ ବାଲଚନ୍ଦ୍ରୋ ଗଜାନନ।
ପ୍ରାୟ ଦେବାଳୟମାନଙ୍କ ସାମ୍ନାରେ ହେଉ ବା ଘରର ଚଉରା ସାମ୍ନାରେ ହେଉ, ଦେଖିବେ ସୁନ୍ଦର ସୁନ୍ଦର ଝୋଟି, ରଙ୍ଗୀନ ଝୋଟି। ଏଇ 7 ଦିନ ପ୍ରାୟ ପ୍ରତି ଗାଁର ପ୍ରତି ଦେବାଳୟମାନଙ୍କରେ ଦେଖିବାକୁ ମିଳେ। ଏମିତି ପରିବେଶ ଏମିତି 7 ଦିନ ଧରି ଲାଗି ରହେ ଆମ ଓଡ଼ିଶାରେ। ରାତି 4ଟାରୁ ରାତି 8ଟା, ପ୍ରାୟ 10ଟା, 9ଟା, 10ଟା ବି ହେଇଯାଉଛି। ପ୍ରାୟ ଦେଖିବେ ପ୍ରତି ଗାଁରେ ଭକ୍ତିମୟ ପରିବେଶ। ମଣ୍ଡଳେଶ୍ୱର ମନ୍ଦିର ସାମ୍ନାରୁ ଦେବତା ଦାସ। ଗୋଟେ ନୂଆ କଥା ଏବେ ଯୋଡ଼ି ହେଇଯାଇଛି। ଏବେ ସମସ୍ତେ ଏକାଠି ବସି ଗୋଟେ ଜାଗାରେ ଖାଉଛନ୍ତି। ଇଏ ଖରାବେଳର ଦୃଶ୍ୟ, 12ଟା 1। ଆଗେ ଏମିତି ନଥିଲା। ଏବେ ସକାଳ ସକାଳ ଏବଂ ଖରାବେଳ ଏକାଠି ବସି ଗାଁରେ ଗୋଟେ ଜାଗାରେ ବସିକି ସମସ୍ତେ ଖାଆନ୍ତି। ଏ ନୂଆ ଷ୍ଟାଇଲରେ ଏବେ ପାଳନ କରାଯାଉଛି କାର୍ତ୍ତିକ ମାସ। ଜାଗା ଜାଗାରେ ସବୁ ତିଆରି ହେଲାଣି କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି। ଆମର ଗାଁରେ ଏଇ ଗୋଟେ ଜାଗାରେ କାର୍ତ୍ତିକେଶ୍ୱରଙ୍କର ପୂଜା କରାଯାଏ। ନାଟକ ଫାଟକ ହୁଏ, ବହୁତ କିଛି ହୁଏ ଏଠି। ଏବେ ଏଠି ମୂର୍ତ୍ତି କାମ ଚାଲିଛି। ଆଉ କିଛି ଦିନ ପରେ ଏହାର ରଙ୍ଗ, ଗୋଟେ ଦିନ ପରେ ତାପରେ ପୂଜା ପାଇବେ ଠାକୁର। ଏଇଟା ଆମ ଗାଁ ମଣ୍ଡଳେଶ୍ୱର ମନ୍ଦିର। ସକାଳ ହେଲା ମାତ୍ରେ ଦେଖିବେ ମନ୍ଦିରରେ ଭିଡ଼। ରାତି 4ଟାରୁ ଏ ଭିଡ଼ ଲାଗି ରହିଥାଏ। ଏବେ ତ ସକାଳ ହେଇ ଆସିଲାଣି, ଟିକେ ଭିଡ଼ କମିଗଲାଣି। ୟା ଆଗରୁ ଆହୁରି ବହୁତ ଭିଡ଼ ଦେଖିବାକୁ ପାଇବେ। କାର୍ତ୍ତିକ ମାସ ଆଜ୍ଞା, ଏ ମାସରେ ବଗ ବି ଆଇଁଷ ଖାଆନ୍ତିନି, ଏମିତି ଆମର ହିନ୍ଦୁ ଘରେ ବିବେଚନା କରାଯାଏ। କିଛିଟା ବି ଦେଖିବାକୁ ମିଳେ ଏମିତି ଯେ ସେମାନେ କିଛି ଦିନ ମାଛ ଖାଆନ୍ତିନି, ପୋକ ଜୋକ ଖାଇବାରେ ଲାଗି ପଡ଼ନ୍ତି। ଆଉ ଯେଉଁମାନେ ଆଇଁଷ ପ୍ରିୟ ଲୋକ, ସେମାନଙ୍କ ପାଇଁ ଏ କିଛି ଦିନ ଭାରି ସମସ୍ୟା।
ବିଘ୍ନତସ୍ୟ ବିଘ୍ନ ବ୍ୟାଳକୁଳ ବିମାନ ଗରୁଡ଼ ବିଘ୍ନାଭ ପଞ୍ଚାନନ ବିଘ୍ନ ତୁଙ୍ଗଗିରି।